ମ୍ୟାଡ଼ାମ୍, କ'ଣ କହିବେ? ଆଜି ରଜ ମହୋତ୍ସବ ହେଉଛି, କ'ଣ କହିବେ?
ଆପଣ ସାମିଲ ହେଇ କେମିତି କହିବାକୁ କ'ଣ ଚାହିଁବେ?
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ପହିଲି ରଜର ଶୁଭେଚ୍ଛା ଓ ଶୁଭକାମନା। ରଜ ଆସିଲେ ସମସ୍ତେ ଏକ୍ସାଇଟେଡ଼ ହେଇଯାଆନ୍ତି ଏବଂ ମସାଲ ରୁଚି ତରଫରୁ ଏବଂ ମସାଲ ତରଫରୁ ଏଇ ଯେଉଁ ପ୍ରୟାସଟି ଜାରି ରହିଛି ଏତେ ବର୍ଷ ଧରିକିନା, ମୁଁ ସବୁ ବର୍ଷ ଆସେ ଆଜ୍ ଏ ଗେଷ୍ଟ ଭାବରେ ହଉ, ମୁଁ ଏନ୍ଜୟ କରିକି ଯାଏ। ସବୁଠୁ ବଡ଼ କଥା, ଶ୍ରେଷ୍ଠ ଓଡ଼ିଆଣୀ ୱାନ୍ ଅଫ୍ ତାଙ୍କର ପୁରା ଇଭେଣ୍ଟର ଗୋଟେ ପାର୍ଟ, ତାର ୱିନର୍ ମୁଁ ହେଇଥିଲି 2015, ଯେତେବେଳେ ପ୍ରଥମ ଥର ପାଇଁ ଶ୍ରେଷ୍ଠ ଓଡ଼ିଆଣୀ ହେଇଥିଲା। ଆଜି ପର୍ଯ୍ୟନ୍ତ ଏତେ ବର୍ଷ ଧରିକି ସେମାନେ ଏଇ ପରମ୍ପରାକୁ ଆଜି ବି ବଜାଇ ରଖିଛନ୍ତି। ସବୁ ଝିଅମାନେ ଏଥିରେ ପାର୍ଟିସିପେଟ୍ କରନ୍ତି, ଟ୍ୟାଲେଣ୍ଟେଡ଼ ଝିଅମାନେ ତାଙ୍କର ସ୍କିଲ୍ସ ମଧ୍ୟ ଦେଖାନ୍ତି। ବହୁତ ଖୁସି ଲାଗେ। ବହୁତ ବହୁତ କଂଗ୍ରାଚୁଲେସନ୍ ଜଣେଇବି ମୁଁ ତାପସଙ୍କୁ, ସନ୍ଦୀପ ସାର୍ଙ୍କୁ, ମସାଲ ସହିତ ଜଡ଼ିତ ଥିବା ସବୁ କର୍ମକର୍ତ୍ତାମାନଙ୍କୁ, ଯେଉଁମାନଙ୍କ ପ୍ରୟାସରେ ଏତେ ସୁନ୍ଦର ଇଭେଣ୍ଟଟି ହେଉଛି। ତେଣୁ ସବୁ ଦର୍ଶକମାନଙ୍କୁ ଅନୁରୋଧ କରିବି କି ଏଇଭଳି ଇଭେଣ୍ଟକୁ ଆପଣମାନେ ଆହୁରି ମାନେ ବ୍ଲେସ୍ କରନ୍ତୁ, ସେମାନଙ୍କୁ ବେଷ୍ଟ ୱିଶେସ୍ ଦିଅନ୍ତୁ, ତାକି ସେମାନେ ଏଇଟାକୁ ଆଗକୁ ଏଇ ପରମ୍ପରାକୁ ପ୍ରତି ବର୍ଷ ମନାନ୍ତୁ।
ଆଜ୍ଞା, ଆଉ ଏଇଟା ରଜ ସାଧାରଣତଃ ଯଦି କହିବା, ଏଇଟା ମହିଳାମାନଙ୍କ ପର୍ବ। ପ୍ରଥମ ସଜବାଜ, ତାପରେ 3 ଦିନ ଚାଲେ। ଆଜି ତ ପ୍ରଥମ ଦିନ ଗଲାଣି, ଆପଣ କେମିତି ସେଲିବ୍ରେସନ୍ କରିବେ ବୋଲି ଭାବିଛନ୍ତି?
ଦେଖିପାରୁଥିବେ, ମେହେନ୍ଦି ଫେହେନ୍ଦି ଲଗେଇକି ଆସିଛି, ଏବେ ବି ଶୁଖିନି ଏପର୍ଯ୍ୟନ୍ତ। ତ ଝିଅମାନଙ୍କ ପର୍ବ ଯେହେତୁ ସେଲିବ୍ରେଟ୍, ଅଳତା ଲଗେଇବା କଥା, ପୋଡ଼ ପିଠା ସବୁ, ଦୋଳି ଖେଳିବା କଥା। ତେଣୁ ରିଲାକ୍ସ ତ କେବେ ହୁଏନି ମଣିଷ।
କାମ କିଛି କରିବା କଥା।
କାମ ମାନେ କାମ କୁହାଯାଏ କାମ କରିବା କଥା ନୁହଁ, ବଟ୍ କାମ କରିବାକୁ ପଡ଼େ। ମୋର ତ ଆଜି ସକାଳେ ଡ୍ୟୁଟି ଥିଲା, ତ ସେଥିପାଇଁ କାମ ତ କରିବାକୁ ପଡ଼େ, ବଟ୍ ତା ଭିତରେ ନିଜ ପାଇଁ ଟିକେ ସମୟ ବାହାର କରିକି ଏନ୍ଜୟ କରିବା କଥା।
ମହିଳାମାନଙ୍କ ଉଦ୍ଦେଶ୍ୟରେ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, କାମ କରନ୍ତୁ, ନିଜ ଇଣ୍ଡିପେଣ୍ଡେନ୍ସ, ନିଜ ଗୋଡ଼ରେ ଠିଆ ହୁଅନ୍ତୁ, କାହା ଉପରେ ଡିପେଣ୍ଡେଣ୍ଟ ହୁଅନ୍ତୁ ନାହିଁ। ନିଜ ହକ୍ ପାଇଁ ଲଢ଼ନ୍ତୁ ଏବଂ ଗୋଟେ ପ୍ରତିଷ୍ଠିତ ନାରୀ ଯେଉଁଥିରେ ବିହେଭିୟର ଆରମ୍ଭ କରିକି ସବୁକିଛି ଗୋଟେ ସମ୍ପୂର୍ଣ୍ଣ ନାରୀ ହେବା କଥା, ବା ସେମିତି ମେଣ୍ଟେନ୍ କରନ୍ତୁ।
ଆଜ୍ଞା।